ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଆଉ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ପ୍ରଭୁ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଅଦୃଶ୍ୟ ରୂପରେ ଏ ମଞ୍ଚରେ ରହିଛନ୍ତି। ପାଲାବାଲାମାନଙ୍କର, ଆମ ପାଲା ଭାଇମାନଙ୍କର ଚଅଁର ଭିତରେ ସେ ଅଛନ୍ତି। ତେଣୁ ତାଙ୍କ ତରଫରୁ ଆପଣଙ୍କର ଭାଇ ଆପଣମାନଙ୍କର ମଙ୍ଗଳ କାମନା କରୁଛି। ସବୁ ଭଲ ହଉ, ଆପଣମାନଙ୍କ ଶୁଭେଚ୍ଛା ଆମକୁ ମିଳୁ, ଶ୍ରଦ୍ଧା ମିଳୁ। ଆମର ମଧ୍ୟ ଶ୍ରଦ୍ଧା ଏବଂ ଶୁଭେଚ୍ଛା ସମସ୍ତଙ୍କ ପ୍ରତି ଅଛି। ଆଜି ଭକ୍ତିରୁ ପ୍ରାପ୍ତି, ଭକ୍ତିର କିଛି ଲକ୍ଷ୍ୟ ନାହିଁ, କିନ୍ତୁ ତା ଦେହରେ ମଧ୍ୟ ପ୍ରାପ୍ତି ଅଛି। ଆମେ ସେଇଟା ଟିକେ ସାମାନ୍ୟ କଥା କହିକି ଆରମ୍ଭ କରିବା। ବର୍ତ୍ତମାନ ଗାୟକ ଏଥିରେ ବସନ୍ତ କୁମାର ମରଣିଆ, ବସନ୍ତ କୁମାର ମହାରଣା, ଘୋରଡ଼ିଆ, ପୁରୀ।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଆଉ ଜଣେ ବିଶିଷ୍ଟ ଗାୟକ, ପୁରାତନ ଗାୟକ ଯୋଗେନ୍ଦ୍ର ମାର୍ଥା।
ଆଜ୍ଞା ନମସ୍କାର।
ନମସ୍କାର। ଭକ୍ତିର ପ୍ରାପ୍ତି କ'ଣ ସେ ବିଷୟବସ୍ତୁ ଆମେ ଜାଣିଲେ ମଧ୍ୟ ସେମାନେ ଆମକୁ ଜଣାନ୍ତୁ। ଭକ୍ତି କଲେ କ'ଣ ମିଳେ? ଭକ୍ତର କିଛି କାମନା ନାହିଁ, କିନ୍ତୁ ତାକୁ ପ୍ରଭୁ ଅଜାଡ଼ି ଦିଅନ୍ତି। କେମିତି ଅଜାଡ଼ିବେ ସେ ଆମକୁ କହିବେ। ବସନ୍ତ କୁମାର ମହାରଣା ସେ ଆରମ୍ଭ କରନ୍ତୁ।
ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ବିଶ୍ୱବ୍ୟାପକ ବିଶ୍ୱଚିନ୍ତାମଣି ଜଗତ୍କର୍ତ୍ତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଭିତରଥେ ବୋଲ ମନ ଆନନ୍ଦ ଏକବାର ହରି ହରି। ପରମା ବୈଷ୍ଣବୀ ମା ଜଗଜ୍ଜନନୀ ଉତ୍କଳ ଭାରତୀ ବାଗବାଦିନୀ ମା ସରସ୍ୱତୀଙ୍କ ଭିତରଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ତଥା ଆମ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି ତଥା ଆଜିର ପାଲାର ସମୀକ୍ଷକ ଭାବରେ ରଜତକର ମହୋଦୟଙ୍କର ସର୍ବସ୍ୱମାନେ କଲ୍ୟାଣ ହେବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର ତଥା ସାରା ବିଶ୍ୱର କଲ୍ୟାଣ କରି ବାୟୁମଣ୍ଡଳ ବାୟୁମଣ୍ଡଳ ସ୍ନାୟୁମଣ୍ଡଳର କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ବୋଲ ମନ ଆହୁରି ଏକବାର ହରି ହରି ବୋଲ। ମା ବନ୍ଦେ, ମା ବନ୍ଦେ, ଜଗତ ଜନନୀ ମା ବନ୍ଦେ।
ମା ବନ୍ଦେ, ମା ବନ୍ଦେ, ଜଗତ ଜନନୀ ମା ବନ୍ଦେ।
ସତ୍ୟ ସନାତନୀ ପରମ ବୈଷ୍ଣବୀ ମା।
ସତ୍ୟ ସନାତନୀ ପରମ ବୈଷ୍ଣବୀ ମା।
ଶରଣ ତୋର ଶ୍ରୀପଦେ ମା।
ବନ୍ଦେ, ମା
କାହ୍ନା।
ଆଜ୍ଞା।
ଆଜିର ଏ ପବିତ୍ର ଦରବାର, ପବିତ୍ର ଅନୁଷ୍ଠାନ, ଏ ଓଡ଼ିଶାରେ ପାଲାକାରମାନଙ୍କ ପାଇଁ ଯେଉଁ ସୁନ୍ଦର ପ୍ରୟାସ ଆୟୋଜନ କରାହେଇଛି, ଏଥିରେ ପାଲାକାରମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ଯେଉଁମାନେ ଚିନ୍ତା ଚେତନା କଳ୍ପନା ରାଜ୍ୟକୁ ଯାଇଛନ୍ତି, ଆଜି ସେଇ ଭଗବାନଙ୍କ ନିକଟରେ, ବିଶ୍ୱନିୟନ୍ତା ବିଶ୍ୱଚିନ୍ତାମଣିଙ୍କ ନିକଟରେ, ଯିଏ ଧନର ଲାଳସାରେ ନ ରହି ଭକ୍ତି ପାଇଁ ଏକମାତ୍ର ଜଗତ ଭିତରେ କୀର୍ତ୍ତି ରକ୍ଷା କରି
ଦରବାର, ଅନୁଷ୍ଠାନ, ପାଇଁ ହେଲା, ହଁ, ପାଇଁ ହେଲା, ହଁ ହଁ, ବାବା,
କରି
ଯୋଗ ଯୋଗ ପାଇଁ ଅମୃତଦାନ କରିଦିଅନ୍ତି, ସେଇ ଜଗତକର୍ତ୍ତା ବିଶ୍ୱନିୟନ୍ତା ବିଶ୍ୱଚିନ୍ତାମଣି ଆଜିର ଏ ପାଲାରେ
ହଁ ହଁ,
ହଁ,
ସମୀକ୍ଷକ ମହୋଦୟଙ୍କର
ବାସ୍,
ହେଲା,
ତଥା ପ୍ରାର୍ଥନା ପରିବାରର ସମସ୍ତ କର୍ମକର୍ତ୍ତାମାନଙ୍କର, ଦୁଇ ଦଳ ସଙ୍ଗୀତାଚାର୍ଯ୍ୟଙ୍କର ବିଶ୍ୱର କଲ୍ୟାଣ କରିବା ସହିତ ବିଶ୍ୱକୁ ଶାନ୍ତି କରି ରଖିବା ସହିତ ଏ ପାଲା କଳାକୁ ଉଜ୍ଜୀବିତ କରନ୍ତୁ।
ହେଲା, ହଁ,
ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ।
ହେଲେ ସହେ ଯିଏ କଷ୍ଟ ତା ପାଇଁ ମୁକୁଟ ଆରେ ସଜାଡ଼ି ରଖନ୍ତି ହୋ, ସେ ସଜାଡ଼ି ରଖନ୍ତି ହୋ, ଏ ଜୀବନ ଅନ୍ତେ ପିନ୍ଧାଇ ଦିଅନ୍ତି, ଏ ଜୀବନ ଅନ୍ତେ ପିନ୍ଧାଇ ଦିଅନ୍ତି, ସେ ନିଜେ ପ୍ରଭୁ ଚକ୍ରଧାରୀ।
ଧୀର।
ମାଧବ ଆଜିର ଏ କଥାବସ୍ତୁକୁ
ଆଜ୍ଞା।
ହଁ,
ହଁ,
ଭକ୍ତିରୁ ପ୍ରାପ୍ତି ଆପଣମାନଙ୍କ ନିକଟରେ ଏ ଶୀର୍ଷକରେ ପହଞ୍ଚିବା ପୂର୍ବରୁ ଆମ ସହିତ ଆଜି ପାଲା ପରିବେଷଣ କରିବା ପାଇଁ, ଏ ପ୍ରତିଯୋଗିତା ମୂଳକ ପାଲା କରିବା ପାଇଁ ଆସିଥିବା ଆମର ବିଜ୍ଞ, ପ୍ରାଜ୍ଞ, ଜ୍ଞାନୀ ତଥା ବୟସ୍କ
ପ୍ରାପ୍ତି, ବାସ୍, ପୂର୍ବରୁ ହଁ ପାଇଁ ହଁ ହଁ ହଁ, ହଁ ହଁ, ହଁ, ବୟସ୍କ
ଯୋଗେନ୍ଦ୍ର ମହାମାରାଥା ମହୋଦୟ ଆଜି ସେ ଆମ ସହିତ ଏ ପାଲାରେ ପ୍ରତିଯୋଗିତା କରିବେ।
ହଁ ହଁ ହଁ,
ହଁ,
ଆଜିର ଏ ପାଲାକୁ ଆପଣମାନଙ୍କ ନିକଟରେ କେତେ ଦୂର ପହଞ୍ଚେଇ ପାରୁଛି, କେତେ ଦୂର ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି,
ହଁ, ବାସ୍, ହଁ ହଁ,
ଏ ଅଧୀନ।
ଆପଣମାନେ ବିଚାର କରିବେ।
ହଁ,
ଆଜିର କଥାବସ୍ତୁକୁ ଆରମ୍ଭ କରିବା।
ଆରମ୍ଭ କରିବା,
ବାସ୍ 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 ବାସ୍।
ଆସନ୍ତୁ ଆପଣମାନଙ୍କ ପାଇଁ
ହେଲା,
ବାସ୍,
ଏ ଭାରତ ବକ୍ଷର ଏଭଳି ଏକ ସୁନ୍ଦର କଥା।
ହଁ ହଁ ହଁ,
ହଁ ହଁ,
ବାବୁରେ, ପ୍ରତ୍ୟେକ ବେଳେ ଏ ଭାରତ ବକ୍ଷରେ ଏଭଳି ଏକ କଥା ସୃଷ୍ଟି ହେଇଛି।
ହେଲା, କଣ
କଣ କଥା ସୃଷ୍ଟି ହେଇଛି?
ଯୋଉ କଥା ସୃଷ୍ଟି ହେଇଛି
ହଁ,
ହେଇଛି?
ଆପଣମାନଙ୍କର ମହାଭାରତରେ କଥା କୁହାଯାଇଛି,
ହଁ ହଁ
କୁହାଯାଇଛି,
ବ୍ୟାସ ମଧ୍ୟ କହିଛନ୍ତି,
ହଁ,
ହଁ,
ଯାହା ନାହିଁ ଭାରତରେ ତାହା ନାହିଁ ମରତେ।
ମରତେ
ମତେ, ହଁ,
କହିଲେ ଯାହା ଭାରତରେ ନାହିଁ ତାହା ମର୍ତ୍ତ୍ୟ ଧାମରେ ନାହିଁ।
ତାହା ନାହିଁ।
ନାହିଁ ନାହିଁ ନାହିଁ, ହଁ,
ହେଲେ ହେ ଜ୍ଞାନୀ ମଣ୍ଡଳୀ, ଏ ଭାରତ ଏଭଳି ଏକ ଶବ୍ଦ ଆପଣମାନଙ୍କ ପାଇଁ
ଶବ୍ଦ,
ହଁ ହଁ,
ସୁନ୍ଦର ଶ୍ଲୋକଟିଏ ବ୍ୟାସଙ୍କର। କହିଲେ ଭାକାର ଜ୍ୟୋତିରେବ ଚ ରତେ ଇତି ସର୍ବ ଶରୀରେ ଇତି ଜ୍ଞାନ ସମାୟୁକ୍ତ ସେ ଭାରତ ଶବ୍ଦ ଉଚ୍ୟତେ। କହିଲେ ଏ ଭା ଶବ୍ଦର ଅର୍ଥ
ଚାପି ଦିଏ ଭା
ଅର୍ଥ
ବାବୁରେ ଜ୍ୟୋତି,
ଜ୍ୟୋତି।
ଜ୍ୟୋତି,
ଏଭଳି ଏକ ଜ୍ୟୋତି ଏ ସୃଷ୍ଟି ଭିତରେ ପ୍ରକାଶମାନ କରିବାକୁ ଯାଇ ହେଲେ କାହ୍ନା ଆପଣମାନେ ବିଚାର କରିବେ ମୋ ଜ୍ଞାନୀ ମଣ୍ଡଳୀ, ତାହେଲେ ଟିକେ ଦେଖିବା ଏ ଭାରତ କାହିଁକି ହେଲା।
ହଁ, ଯାଇ ଆଜ୍ଞା, ହଁ ହଁ, କାହିଁକି ହେଲା?
କାହିଁକି ହେଲା?
ଆପଣମାନଙ୍କର ଓଡ଼ିଆ ଭାଗବତ, ଓଡ଼ିଆ ବେଦ ଭାଗବତରେ ଜଗନ୍ନାଥ ଦାସ ଉତ୍କଳର ଗର୍ବ ଗୌରବ
ବାସ୍, ହଁ ହଁ ହଁ, କଣ ଲେଖିଲେ?
ବାବା ବା, ହଁ ହଁ
ହେବ ପୁରୀ ଜିଲ୍ଲାରେ ଜନ୍ମ ଲାଭ କରି ସେଦିନ କପିଳେଶ୍ୱରପୁର ଶାସନରେ
ଏ ବାବା
ହଁ ହଁ,
ଏଭଳି କୀର୍ତ୍ତି ଆଜି ଅର୍ଜନ କରିଥିଲେ।
କଣ ଲେଖିଲେ?
ବା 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 ବା,
ଆଜି ତାଙ୍କରି ଲେଖାରୁ ଗୋଟାଏ ପଦ ଆପଣମାନଙ୍କୁ ଦଉଛି, ନବାକ୍ଷରୀ ଛନ୍ଦ।
ଆସୁ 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 ଆସୁ।
ଗୋଟିଏ ପଦ।
କହିଲେ ଏ ଭରତ ଥାଇ ପୁଣ୍ୟ କର୍ମେ ଭାରତ ହେଲା ତାର ନାମେ।
ଭାରତ ହେଲା ତାର ନାମେ, ଭାରତ ହେଲା ତାର ନାମେ।
କହିଲେ ଏ ଭାରତ ଭରତ ଥାଇ ପୁଣ୍ୟ କର୍ମେ।
ହଁ
ବାସ୍,
କାହ୍ନାରେ ଏ ସଂସାରରେ ବାବୁରେ ପାଞ୍ଚ ଭରତ,
ଆଜ୍ଞା,
ପାଞ୍ଚ ଭରତ,
ପାଞ୍ଚ ଭରତ।
କାହା ନାମ ଅନୁସାରେ
ହଁ ହଁ,
ଏକ,
ଭାରତ ହେଲା।
ହେଲା,
ହଁ,
ଏଥିପାଇଁ ଆପଣମାନଙ୍କ ନିକଟରେ ଆମେ ଶୁଣିଛେ ଆପଣମାନଙ୍କର କୈକେୟୀଙ୍କର ପୁତ୍ର ନାମ ହେଲେ ଭରତ।
ହେ ହେ, ହଁ, ଭରତ ଏକ,
ଏକ,
ବାବୁରେ ଦୁଷ୍ମନ୍ତଙ୍କ ପୁତ୍ର ନାମ ହେଲେ ଭରତ,
ହଁ, ଦୁଇ,
ଦୁଇ,
ଜଡ଼ ଭରତ, ନାଟ୍ୟଶାସ୍ତ୍ରକାର ଭରତ।
ତିନି, ଚାରି, ହଁ, ଆଉ
ହେଲେ କେହି କେହି ମତବାଦ ଦିଅନ୍ତି ଏମାନଙ୍କ ନାମ ଅନୁସାରେ ଭାରତ ହେଇଛି ବୋଲି,
ହେଇଛି।
ହଁ ହଁ ହଁ,
କିନ୍ତୁ ଓଡ଼ିଆ ଭାଗବତରେ ଆପଣମାନଙ୍କ ପାଇଁ
ହଁ ହଁ,
ପାଇଁ
ଜଗନ୍ନାଥ ଦାସ କହିଲେ
କହିଲେ,
କଣ କହିଲେ?
ସୁନ୍ଦର ମତବାଦ ଦେଇ କହିଲେ ସେ ଭରତ କିଏ?
ହଁ, କିଏ କିଏ?
କହିଲେ ଋଷଭ ତାହାର କୁମାର, ସେ ବିଷ୍ଣୁ ଅଂଶେ ଅବତାର।
ସେ ବିଷ୍ଣୁ ବଂଶେ ଅବତାର।
କହିଲେ ଏ ଋଷଭଙ୍କର କୁମର ଯିଏ ବିଷ୍ଣୁଙ୍କର ଅଂଶରେ ଜନ୍ମ ଲାଭ କରିଥିଲେ କାହ୍ନା, ସେ କିଏ?
ହଁ ହଁ ବାବା। ଆଜ୍ଞା। କିଏ?
ଆପଣ ମାନଙ୍କର ସ୍ୱୟମ୍ଭୁବ ମନୁ।
ହଁ। ମନୁ।
ମନୁଙ୍କର ପୁଅ ହେଲେ ପ୍ରିୟବ୍ରତ।
ପ୍ରିୟବ୍ରତ।
ପ୍ରିୟବ୍ରତଙ୍କର ପୁଅ ହେଲେ ଅଗ୍ନିଧ୍ର।
ଅଗ୍ନିଧ୍ର।
ଅଗ୍ନିଧ୍ରଙ୍କର ପୁତ୍ର ହେଲେ ଋଷଭ।
ଋଷଭ।
ସେ ଋଷଭଙ୍କର ପୁତ୍ର ହେଲେ ଭରତରେ। କହିଲେ ଏ ଭରତଙ୍କର କଥାରେ ନାମ ଅନୁସାରେ ଭାରତ ହେଇଛି ବୋଲି ଏ କଥା ଆମେ ଭାଗବତରୁ ପ୍ରମାଣ ପାଇଛେ।
ହଁ ହଁ ସାରେ ବାବା। ପାଇଛେ।
ଆସନ୍ତୁ, ଆପଣ ମାନଙ୍କର ଏ ଭାରତ ବକ୍ଷରେ ଏଭଳି କୀର୍ତ୍ତି ସୃଷ୍ଟି ହେବା ବେଳେ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କଥାବସ୍ତୁଟିଏ କହିବାକୁ ଯାଉଛି।
ହଁ ହଁ ବାବା ବାବା।
ସେଦିନର କଥା, ଯାହା ଘଟିବା କଥା ନୁହେଁ ଘଟୁଛି।
ହଁ। ଘଟୁଛି।
ଯାହା ଘଟିବା କଥା ନୁହେଁ ଘଟୁଛି।
ହଁ ହଁ
ସେ କଥାଟି କଣ ଜାଣି?
କଣ?
ଗୋଟେ ମା ତା ପୁଅଟାକୁ ତ ଅଝଟ ହେବାରୁ ପିଟୁଛି ରେ।
ହଁ। କଣ ହେଲା?
ଅଝଟ ହେବାରୁ ପିଟୁଛି।
ସେ ମା।
ପୁଅଟା କାନ୍ଦୁଛି।
ସେ।
ପୁଅଟା କାନ୍ଦୁଛି।
ହଁ ହଁ ବୁଝଉଛି।
ମା ତାକୁ ବୁଝଉଛି। କହିଲା, ତୁ କାହିଁକି ଅଝଟ ହେଲୁ ବୋଲି ମୁଁ ତତେ ପିଟିଲି।
ପିଟୁଛି।
ଆରେ ଶୁଣ।
ଶୁଣ।
ତୁ ଆଉ ଅଝଟ ହୁଅ ନା।
ହଁ ହଁ
ହେ ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କ ପାଇଁ ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂଙ୍କର ଗୋଟାଏ ପଦ କହିବି।
ବାବା ବାବା।
କହିଲେ, ସେଦିନ ଏକଥା କାହିଁକି ସୃଷ୍ଟି ଭିତରେ ହେଲା?
କାହିଁକି?
କହିଲେ, ଜର ହୋଇଥିଲେ ଶଯ୍ୟାକେ ପାଶୁ ଛାଡ଼ି ନ ଯାଏ, ରାତ୍ର ସାରା ଜଗି ବସିଣ ମୁଖ ଆରେ ସେଇ ପୁଅ ଆଉ ସେଇ ମା।
ସେଇ ମା। ମା।
ମା ପିଟି ଦେଲା ସିନା, ମା ସିନା ଗାଳି ଦେଇଦେଲା ସିନା, ପୁଅଟା ଅଝଟ ହଉଛି ବୋଲି।
ମା। ହଁ। ମନ ଭିତରେ। ହଁ ହଁ ହଁ।
ଛୋଟିଆ ପିଲାଟା କୋଳେଇ ଆଣିଲା, କାଖେଇ ଆଣିଲା, ଡାକିଲା, କହିଲା, ଧନ, ଆରେ ଆସ ଆସ, ଆରେ ଶୁଣ ଶୁଣ, ତୁ ଯଦି ମୋ କଥାକୁ ନ ମାନିବୁ ଆଉ କିଏ ମାନିବ?
ଆହା। ଓ ମା। ମା। ହଁ। ମାନିବ।
ସେଇ ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂଙ୍କର ଆଉ ଗୋଟାଏ ପଦ ଆପଣମାନଙ୍କୁ କହିବି।
କଣ କଣ?
ସେ ପଦଟି କଣ? କହିଲେ, କହ ଦୁନିଆରେ କିଏ ମା ଭଳି, ମା ସହେ କେତେ ଅଳି। କହ ଦୁନିଆରେ କିଏ ମା ଭଳି?
ମା ଭଳି। ସେ ମା କିଏ?
ମା ସହେ କେତେ ଅଳି ଅରଦଳି।
ହଁ
ମୋ ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରିବେ।
ହଁ
ଆଜିର ଏ ପ୍ରାର୍ଥନା ଚ୍ୟାନେଲରେ ପାଲାକୁ ଦର୍ଶନ କରୁଥିବା, ଶ୍ରବଣ କରୁଥିବା ମୋର ସମସ୍ତ ମାତୃକଳ୍ପା, ଭଗିନୀକଳ୍ପା, ମା ଭଉଣୀମାନଙ୍କ ନିକଟରେ ନିବେଦନ ରଖିବି।
ହଁ। ଆହା।
ମା ଲୋ, ସେଦିନ ପୁଅଟାକୁ କାଖେଇଛି, ବାହାରକୁ ନେଇ ଆସିଲା।
ହଁ ହଁ। ନେଇ ଆସିଛି।
ସନ୍ଧ୍ୟା ସମୟ।
ହଁ
ମା ସେଦିନ ବୁଝଉଛି, କହିଲା, ଦେଖେ ଦେଖେ, ଏ ଅନେକ ତାରା ଭିତରେ, ଏ ଯୋଉ ତାରାପୁଞ୍ଜ ଭିତରେ ଏ ତାରାଟି ରହିଲା, ଏ ଯୋଉ ଜଗତ ଭିତରକୁ ଆଲୋକବର୍ତ୍ତିକା ଆଜି ପ୍ରେରଣ କରୁଛି, ଦେଖେ ଦେଖେ ତାର କୃତି କଣ ଥିଲା, ସେ କାହିଁକି ଆଜି ସେ ସ୍ଥାନ ପାଇଲା, ଆପଣ ମାନଙ୍କ ନିକଟରେ ନେଇଯାଉଛି।
ହଁ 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 ହଁ। ଉଜ୍ଜଳ ତାରା। ହଁ। ବାବା। କଣ ଥିଲା? ପାଇଛି। ହଁ।
ସେଦିନ ସେ ରାଜା ହେଉଛନ୍ତି ଉତ୍ତାନପାଦ।
ଉତ୍ତାନପାଦ।
ବାବୁରେ, ଉତ୍ତାନପାଦ କାହିଁକି ଆମେ ଏକଥା କହିବା?
ହଁ। କାହିଁକି?
ଆପଣ ମାନଙ୍କର କେହି କେହି ମତ ଦିଅନ୍ତି, ଉତ୍ତାନପାଦ ଯାହାଙ୍କର ପାଦ ହେଲା ଉପରକୁ, ଅର୍ଥାତ କାହ୍ନା, ଏଥିପାଇଁ ଆପଣ ମାନଙ୍କର ପଞ୍ଚଦଶ ଅଧ୍ୟାୟରେ ଶ୍ରୀମଦ ଭଗବତ ଗୀତା ବ୍ୟାସ ମଧ୍ୟ ପ୍ରମାଣ ଦେଇଛନ୍ତି।
ହଁ ହଁ। ଉପରକୁ, ଉର୍ଦ୍ଧ୍ୱ। ଆଜ୍ଞା। ହଁ ହଁ ହଁ। ହେଲା।
କହିଲେ, ଉର୍ଦ୍ଧ୍ୱ ମୂଳ ମଧ ଶାଖ ଅଶ୍ୱତ୍ଥ ପ୍ରାହୁ ଅବ୍ୟୟଂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଇଏ ଯସ୍ତବେଦଂ ସବେଦବିତି।
ହଁ
କହିଲେ, ସଂସାର ବୃକ୍ଷ ଭିତରେ ଉର୍ଦ୍ଧ୍ୱ ଏବଂ ଅଧ ଯେଉଁ ଅଶ୍ୱତ୍ଥ ବୃକ୍ଷକୁ ନେଇ ଇଏ ମନୁଷ୍ୟକୁ ଏକ ଓଲଟ ବୃକ୍ଷ ରୂପରେ ପରିଣତ କରାଯାଇଛି କାହ୍ନା।
ହଁ। ଅଧ। ନେଇ। ବାବା। ଆଜ୍ଞା।
କିନ୍ତୁ ଆମେ କଣ ଏକଥା ଦେଖିବା ଉତ୍ତାନପାଦଙ୍କର ପାଦ ଯୋଡ଼େକ ଉପରକୁ ତଳକୁ ମୁଣ୍ଡ ନା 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 ନା, ସେ କଥା ଶାସ୍ତ୍ରର ପ୍ରମାଣ ଅଲଗା ହେଇପାରେ, ତତ୍ତ୍ୱବିତ୍ ମାନଙ୍କର ମତ ଅଲଗା ହେଇପାରେ, କିନ୍ତୁ ଆମେ ଏଠି ପ୍ରମାଣ କରିବାକୁ ଯିବା ଯଦ୍ୱାରା କି ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ, ଅର୍ଥାତ ମର୍ତ୍ତ୍ୟ ଠାରୁ ସ୍ୱର୍ଗ ପର୍ଯ୍ୟନ୍ତ ଯାହାର କୀର୍ତ୍ତି ବିସ୍ତାର ଅଛି, ହେ ପଣ୍ଡିତ, ତାଙ୍କରି ନାମଟି ହେଲା ଉତ୍ତାନପାଦ।
ଯାଉଥିଲା କେମିତି ସିଏ? ନାଇଁ ନାଇଁ ନାଇଁ। ହଁ। ହେଇପାରେ। ହଁ ହଁ। ବାବା। ହଁ। ବାବା।
ଇଏ ଉତ୍ତାନପାଦ ସେଦିନ ପ୍ରଜାମାନଙ୍କୁ ଆଜି ଶାସନ କରୁଛନ୍ତି, ପ୍ରଜା ପାଳନ କରୁଛନ୍ତି।
ହଁ ହଁ। କରୁଛନ୍ତି।
କହିଲେ ପରମ ଧାର୍ମିକ ସେ ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ, ପରମ ଧାର୍ମିକ ସେ ପ୍ରଜା ବତ୍ସଳ,
ପ୍ରଜା ବତ୍ସଳ ସେ ଯେ ପ୍ରଜା ବତ୍ସଳ,
ସଦା କାମନା ତାଙ୍କ
ପ୍ରଜା ମଙ୍ଗଳ।
ପରମ ସେ ପ୍ରଜା ବତ୍ସଳ, ସଦା କାମନା ତାଙ୍କ ପ୍ରଜା ମଙ୍ଗଳ।
ବାବା, ମଙ୍ଗଳ।
ଯୋଉ ପ୍ରଜାମାନଙ୍କର ମଙ୍ଗଳ ଚିନ୍ତା କରିବା ଯେଉଁ ରାଜାଙ୍କର ଲକ୍ଷ୍ୟ, ସେ ରାଜା ପ୍ରଜାମାନଙ୍କୁ ଶାସନ କରିବା ପାଇଁ ସେଦିନ ରାଜ ସିଂହାସନ ଉପରେ ବସିଛନ୍ତି, ପ୍ରଜାମାନେ ବସିଛନ୍ତି।
ହଁ, ଥିଲା। ହଁ, ବାহ, ହଁ
ବାବୁରେ, ରାଜସିଂହାସନରେ ସେଦିନ ବସିଛନ୍ତି ରାଜା ଉତ୍ତାନପାଦ।
ରାଜା
ହଁ ହଁ ହଁ,
ଦୁଇଟା ରାଣୀ, ବଡ଼ ରାଣୀ ହେଲେ ସୁନୀତି, ସୁନୀତିଙ୍କର ପୁତ୍ର ହେଲେ ଧ୍ରୁବ।
ସୁନୀତି,
ଧ୍ରୁବ,
ସାନ ରାଣୀ ହେଲେ ସୁରୁଚି, ସୁରୁଚିଙ୍କର ପୁତ୍ର ହେଲେ ଆପଣମାନଙ୍କ ପାଇଁ ଉତ୍ତମ।
ହଁ ହଁ
ଏଠି ବ୍ୟତିକ୍ରମ ଟିକେ ସୃଷ୍ଟି ହେଇଛି ବାବୁରେ।
ହଁ
ଇଏ ବଡ଼ ରାଣୀର ପୁଅ ବଡ଼ ହେଲେ ମଧ୍ୟ କିନ୍ତୁ ସେଦିନ ବାପାଙ୍କ କୋଳରେ ବସି ନଥିଲା।
ହଁ, ନା, କିଏ?
ବସିଥିଲା କିଏ? ସାନ ରାଣୀ ସୁରୁଚିର ପୁତ୍ର ଉତ୍ତମ ଆଜି ବାପାଙ୍କ କୋଳରେ ବସିଥିଲା।
ଉତ୍ତମ।
ଉତ୍ତମ ଯେତେବେଳେ ବାପାଙ୍କ କୋଳରେ ବସିଛି, ଦାସୀ କାଖରେ କାଖେ ହୋଇଛନ୍ତି ଆଜି ଆପଣମାନଙ୍କ ପାଇଁ ଧ୍ରୁବ।
ହଁ, ଧ୍ରୁବ।
ଧ୍ରୁବ ଯେତେବେଳେ କାଖ ହୋଇଛନ୍ତି ବାବୁରେ, ଇଚ୍ଛା କରୁଛନ୍ତି ଆଜି ବାପାଙ୍କ କୋଳରେ ଟିକେ ବସିବା ପାଇଁ।
ଏ, ହଁ, ବସିବା ପାଇଁ।
ବାପାଙ୍କ କୋଳରେ ଯେତେବେଳେ ବସିବା ପାଇଁ ଟିକେ ହାତ ବଢେଇ ଦେଲେ, ସେଦିନ ପିତା ଆଜ୍ଞା ଟିକେ ହାତ ବଢେଇଛନ୍ତି ଆଜି ନବା ପାଇଁ।
ହଁ, ବାহ,
ହେ ଜ୍ଞାନୀ ମଣ୍ଡଳୀ, ମୁଁ ଏକଥା କାହିଁ କହିଲି?
କାହିଁକି?
ଗୌରଚରଣ ସାମନ୍ତ ସିଂହାରଙ୍କର ଗୋଟାଏ ପଦ ଆପଣମାନଙ୍କ ପାଇଁ, ବହିଟା ହେଲା ବାରିଦ ବିଳାସ।
ହଁ ହଁ
ସୁନ୍ଦର ପଦଟାଏ ଆପଣମାନଙ୍କ ପାଇଁ।
ହଁ,
କହିଲେ, କଣାକୁ ଯା ଛୋଟା ହେଉ ପଛେ ବେଟା,
କଣାକୁ ଯା ଛୋଟା ହେଉ ପଛେ ବେଟା,
ଆରେ ପିତାକୁ ନ ଲାଗେ ପିତା,
ପିତାକୁ ନ ଲାଗେ ପିତା।
ଏ ଆଖୁ ଅଗ୍ନି ହୀରା ନିନ୍ଦୁକ ପସରା,
କପସରା ହୀରା ହିନ୍ଦୁ କପସରା,
ହେଉ ଗ୍ରନ୍ଥ ଏକ ଗୀତା, ହେଉ ଗ୍ରନ୍ଥ ଏକ ଗୀତା। ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରିବେ, ଯେଭଳି ଭାବରେ ପୁଅ ଛୋଟା ହେଉ, ଅନ୍ଧ ହଉ, କଣା ହଉ,
ହଁ, କଣା ହଉ,
ହଁ,
ବାପା କେତେବେଳେ ଚିନ୍ତା କରନ୍ତିନି ମୋ ପୁଅ ଖରାପ।
ଖରାପ ବୋଲି।
କବିର କଳ୍ପନା ଏଠି କହୁଛନ୍ତି ମୋ ଗ୍ରନ୍ଥ ସେଇଭଳି ହଉ।
ହଁ
ଅର୍ଥାତ ଆଖୁ ଅର୍ଥ ମୂଷା, ଅଗ୍ନି ବାବୁରେ ଉଇ, ଏ ହୀରାର୍ଥ ଉଇ, ଅଗ୍ନିରେ ମୋ ଗ୍ରନ୍ଥ ନ ପଡୁ, ଉଇ ନ ଖାଉ, ଅଗ୍ନିରେ ନ ପଡୁ, ମୂଷା କାଟନ୍ତୁ ନାହିଁ, କିନ୍ତୁ ମୋ ଗ୍ରନ୍ଥ ପାଠକ ମାନଙ୍କ ପାଇଁ ଟିକେ ରୁଚି ହଉ।
ହଁ, ଅଗ୍ନି, ଉଇ ଉଇ, ହଁ, ନ ପଡୁ, ନ ଖାଉ, ନ ପଡୁ, ନାହିଁ। ହଁ,
ସେଦିନ ବାପା ଯେତେବେଳେ ହାତଟାକୁ ବଢେଇ ଦିଅନ୍ତେ, ପାଖରେ ଲକ୍ଷ୍ୟ ପଡ଼ିଗଲା କାହାର?
ହେଲା
ସାନ ରାଣୀ ସୁରୁଚିର।
ବାବା, ଏ
ମନା କରିଦେଲା, ବୋଲେ ନା ନା, ଏ କଥା ହେଇପାରିବନି, ଏ କଥା ହେଇପାରିବନି।
ହେଇପାରିବନି ନା।
ଆସନ୍ତୁ, ସମୟର ସ୍ୱଳ୍ପତାକୁ ଲକ୍ଷ୍ୟ କରି ଆପଣମାନଙ୍କର ଏ ପ୍ରତିଯୋଗିତାମୂଳକ ପାଲା ବା ବାଦପାଲା ମଞ୍ଚର ନିୟମ ଅନୁସାରେ ମୋ ଭାଇଙ୍କ ପାଇଁ ଗୋଟେ, ବଡ଼ ଭାଇଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିବି।
ହଁ ହଁ ହଁ, ପ୍ରଶ୍ନ ଦବା କଥା।
କାହ୍ନା, ପ୍ରଶ୍ନଟିଏ ରଖିବି।
କଣ ସାରେ ପ୍ରଶ୍ନ?
ହେଲେ ଆଜି ଆପଣମାନେ ଚିନ୍ତା କରିବେ, ସେଦିନ ମାଟା ଦେଖେଇଦେଲା ସେ ତାରାଟାକୁ, ଯୋଉ ତାରାଟାର ନାମ ହଉଛି ଧ୍ରୁବ।
ହଁ ହଁ ହଁ, ହଁ, ଜାଣିଛେ।
ଆମେ ସମସ୍ତେ ଜାଣିଛେ ଏ ତାରା ଧ୍ରୁବ।
ହଁ,
ଆଜି ଏଇ ଧ୍ରୁବ ସେଠି ଧ୍ରୁବ ତାରା ହେଇ ବସିଛି।
ବସିଛି ବୋଲି।
ତାହେଲେ ଯୋଉ ଉତ୍ତାନପାଦଙ୍କ କୋଳରେ ଜନ୍ମ ହେଲା, ଉତ୍ତାନପାଦଙ୍କ ଗୃହରେ ଜନ୍ମ ହେଲା, କେଉଁ ପୁଣ୍ୟ ଥିଲା ଯେ, କେଉଁ ପୁଣ୍ୟ ଥିଲା ଯେ ସେଦିନ ଉତ୍ତାନପାଦଙ୍କ କୋଳରେ ଆଜି ଜନ୍ମ ହେଲା ଧ୍ରୁବ।
ହଁ ହଁ ହଁ, ହେଲା। ଏ, ହଁ
ବଡ଼ ଭାଇ ଆସିଲେ କହିବେ ଏ କଥାଟି ଯେ କେମିତି ଧ୍ରୁବ ଜନ୍ମ ହେଲା, କୌଣସି କୋଉ ପୁଣ୍ୟ ବଳରୁ।
ହଁ ହଁ, ହଁ ହଁ,
ଆସନ୍ତୁ ଆପଣମାନଙ୍କ ପାଇଁ।
ହଁ,
ଭଜୁ ରାଧେ ଗୋବିନ୍ଦା ଗୋପାଳ ତେରା ପ୍ୟାରା ନାମ ହେ, ଭଜୁ
ଭଜ ରାଧେ ଗୋବିନ୍ଦ ଗୋପାଳ ତେରା ପ୍ୟାରା ନାମ ହେ,
ଭଜୁ ରାଧେ ଗୋବିନ୍ଦା
ଗୋପାଳ ତେରା ପ୍ୟାରା ନାମ ହେ, ଭଜ ରାଧେ ଗୋବିନ୍ଦ ଗୋପାଳ ତେରା
ପ୍ୟାରା ନାମ ହେ ତେରା ପ୍ୟାରା ନାମ ହେ,
ପ୍ୟାରା ନାମ ହେ ତେରା
ପ୍ୟାରା ନାମ ହେ, ଭଜୁ ରାଧେ ଗୋବିନ୍ଦା ଗୋପାଳ ତେରା ପ୍ୟାରା ନାମ
ଭଜ ରାଧେ ଗୋବିନ୍ଦ ଗୋପାଳ ତେରା।
ଆକାଶରେ ତାରା ହେଇ ବସିଥିବା ଧ୍ରୁବ କେଉଁ ପୁଣ୍ୟ ଫଳରେ ଆଜି ଏ ସ୍ଥାନ ପାଇଲେ, ତାହା ଭକ୍ତି ନିଶ୍ଚିତ ଭାବରେ। କିଭଳି ଭକ୍ତି, କ'ଣ ପାଇଁ ଭକ୍ତି, ଭକ୍ତିକୁ କିଭଳି ପ୍ରାଧାନ୍ୟ ଦିଆଯାଇଛି, ଏଇ ଧ୍ରୁବ ଚରିତ ଆମେ ଅନ୍ୟ କେବେ ପ୍ରକାଶ ମଧ୍ୟ କରିଛୁ, କିନ୍ତୁ ଏଇ ଧ୍ରୁବ ଚରିତକୁ ଆମ ଗାୟକମାନେ କେଉଁ ଦୃଷ୍ଟିରୁ ଦେଖିଛନ୍ତି, ବିଭିନ୍ନ ଦୃଷ୍ଟିରୁ ତା ପ୍ରକାଶ କରିବା ପାଇଁ ଆମେ ଦେଲୁ। ତେଣୁ ଭକ୍ତିରେ କ'ଣ ଐଶ୍ୱର୍ଯ୍ୟ ଅଛି, ଭକ୍ତିରୁ କ'ଣ ପ୍ରାପ୍ତି ଅଛି, କିଭଳି ଭକ୍ତି ତା ସେ ଦର୍ଶାଇବେ। ଏପର୍ଯ୍ୟନ୍ତ ଧ୍ରୁବଙ୍କ ଭକ୍ତି ଆମକୁ ଜଣା ହେଇନାହିଁ। ଗାୟକ ବସନ୍ତ କୁମାର ମହାରଣା ଆମକୁ କେବଳ ଜଣେଇଦେଲେ ଗୋଟେ ପୃଷ୍ଠଭୂମି ଯେ ଇଏ ଯାଉଥିଲେ, ତାଙ୍କୁ ସେ ଅଠେଇ ଦେଲେ କାହିଁକି ନା ସାନରାଣୀଙ୍କ ସୌନ୍ଦର୍ଯ୍ୟ ପ୍ରତି ଆକର୍ଷଣ। ପୁରୁଷର ତ ଦୁର୍ବଳତା ନାରୀ ପ୍ରତି ଅଛି, ତେଣୁ ଏଡ଼େ ବଡ଼ ରାଜା ଉତ୍ତାନପାଦ, ଯାହାଙ୍କର କୀର୍ତ୍ତି ପୁରାଣ ଘୋଷଣା କରୁଛି, ସେ ନାରୀ ଆଗରେ ଦୁର୍ବଳ ହେଇଗଲାଟା କେଡ଼େ ଦୁଃଖର କଥା। ତେଣୁ ଯେଉଁଠି ଏଇଆ ହେଇଛି, ଯେଉଁ ବାଳକ ଏଇଥରେ ଭାବରେ ପାଇଛି, ତାକୁ ଭଗବାନ କିପରି ଉପରକୁ ଉଠାଇ ନେଇଯାଉଛନ୍ତି। ପରିବାରରେ ଯାହାର ସ୍ଥାନ ନୀଚ ହେଇଯାଇଛି, ପିତୃପକ୍ଷରେ ଯେ ହାଲୁକା ହେଇଯାଇଛି, ତାକୁ ଭଗବାନ କିଭଳି ଉର୍ଦ୍ଧ୍ୱଗତି ଦିଅନ୍ତି ତାହା ଦେଖିବା। ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି ଆମର ବସନ୍ତ କୁମାର ମହାରଣା। ସେ ଯାଆନ୍ତୁ, ଆସନ୍ତୁ ଯୋଗେନ୍ଦ୍ର ମାର୍ଥା, ସେ ଆମକୁ କିଭଳି ଭାବରେ ଧ୍ରୁବଙ୍କୁ ଦେଖୁଛନ୍ତି, ଧ୍ରୁବଙ୍କର କାର୍ଯ୍ୟକଳାପ, ଧ୍ରୁବଙ୍କ ପ୍ରତି ପ୍ରଭୁଙ୍କର କରୁଣା ସେ ଆମକୁ ବର୍ଣ୍ଣନା କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ବିଶ୍ୱବ୍ୟାପକ ବିଶ୍ୱାଧାର ବିଶ୍ୱନିୟନ୍ତା ବିଶ୍ୱଚିନ୍ତାମଣି ଶ୍ରୀ ଶ୍ରୀ ଶ୍ରୀମନ ସତ୍ୟନାରାୟଣ ଦେବଙ୍କ ପ୍ରୀତିଅର୍ଥେ ସର୍ବେ ବୋଲ ପୂର୍ଣ୍ଣାନନ୍ଦେ ଏକବାର ହରି ହରି। ମା ଉତ୍କଳ ଜନନୀ କାମ୍ପଲ୍ୟବାସିନୀ ସତ୍ୟ ସନାତନୀ ଆଦ୍ୟାଶକ୍ତି ଶାରଦା ବରଦା ତଥା ଗ୍ରାମ ଦେବତୀ ବ୍ରାହ୍ମଣୀ ଦେବୀଙ୍କ ପ୍ରୀତିଅର୍ଥେ ସର୍ବେ ବୋଲ ପୂର୍ଣ୍ଣାନନ୍ଦେ ଏକବାର ହରି ହରି। କୋଟି କୈବଲ୍ୟନାଥ ଜଗନ୍ନାଥ ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆହୁରି ଏକବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ନମସ୍ତୁତେ।
ଶାରଦା ଶାରଦାମ୍ଭୋଜେ ବଦନା ବଦନାମ୍ବୁଜ ଇଏ ସର୍ବଦା ସର୍ବଦା ସ୍ମାକಂ ସାନିଧିମି ସାନିଧିମି କ୍ରିୟା।
ବଦନାମ୍ବୁଜ। ସାନିଧି ପ୍ରିୟା।
ମା କାମ୍ପଲ୍ୟବାସିନୀ ଆଦ୍ୟାଶକ୍ତି ଜଗଜ୍ଜନନୀ ସେଇ ଶାରଦା ବରଦାଙ୍କ ବିଷୟରେ ଗୋଟିଏ ପଦ।
ହଁ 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 ହଁ।
କଳିଙ୍ଗ ପ୍ରାଣ ବିଛନ୍ନଚରଣ ପଟ୍ଟନାୟକ, ଯିଏ କଳିଙ୍ଗ ଜୟନ୍ତୀର ପ୍ରତିଷ୍ଠାପକ, ଯିଏ ଭଞ୍ଜ ସାହିତ୍ୟକୁ ଆଣିକରି ଓଡ଼ିଶାରେ ପ୍ରଚାର ପ୍ରସାର କରି ଓଡ଼ିଶା ବାହାରକୁ ଭାରତ ବାହାରକୁ ଛାଡ଼ିଛନ୍ତି, ଯାହାଙ୍କର ପ୍ରମୁଖ ଶିଷ୍ୟ ଆଜି ଆମ ସମ୍ମୁଖରେ ବିଦ୍ୟମାନ, ଯିଏ କଳିଙ୍ଗ ଭାରତୀର ସ୍ଥାୟୀ ସଭାପତି।
ଆଚ୍ଛା ଆଚ୍ଛା। ହଁ ହଁ।
ମୁଁ କହୁନି ସମୀକ୍ଷକ ବୋଲି କହୁନି, ବର୍ତ୍ତମାନ କଳିଙ୍ଗ ଭାରତୀକୁ ଯିଏ ଆଜି ଯଦି ଭଞ୍ଜ ନଥାନ୍ତେ ଓଡ଼ିଆ ଭାଷା ନଥାନ୍ତା, ପାଲାବାଲା ମାନେ ନଥାନ୍ତେ, ପରସ୍ପର ପରିପୂରକ।
ଆଚ୍ଛା ଆଚ୍ଛା। ନା ନା। ହଁ। ନା ନା। ହଁ ହଁ ହଁ।
ଏ ଧନ ଶୁଣୁ, ପାଲା ବାଲା ଅଛନ୍ତି, ଭଞ୍ଜ ବଞ୍ଚିଛନ୍ତି, ଭଞ୍ଜ ଅଛନ୍ତି, ପାଲା ବାଲା ରହିଛନ୍ତି।
ବଞ୍ଚିଛନ୍ତି ବଞ୍ଚିଛନ୍ତି।
ତେବେ ସେଇ କଳିଙ୍ଗ ପ୍ରାଣ ବିଛନ୍ନଚରଣ ପଟ୍ଟନାୟକ ପଦୁଟିଏ ଲେଖିଲେ, କହିଲେ କଳିଙ୍ଗ ଯେଉଁ ରୂପ ବହି ଜନନୀ ମୋହି ଲଏ
ଆଚ୍ଛା। ମହେ ଜନନୀ ମୋହିଲୟ
ମୋହି ଲଏ। ଧୀରେ ଧୀରେ
ଜନନୀ ମୋହିଲୟ
ଇଏ ସେ ରୂପତି ଅଭିରାମ ସକଳ ସୌଷ୍ଠବ
ସକଳ ସହୁଦବରା
ଆଉ ଥରେ ଇଏ ରହ ସେ ରୂପ ଅତି ଅଭିରାମ।
ସକଳ।
ଅଭିରାମ ଅର୍ଥାତ ଅତ୍ୟନ୍ତ ମଞ୍ଜୁଳ ମନୋହରର ଆହୁରି ଉପରସ୍ତର ଅଭିରାମ।
ହଁ ହଁ।
କେବଳ ଅଭିରାମ ଶବ୍ଦଟିକି ପ୍ରୟୋଗ କରନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା ଆଚ୍ଛା।
ବିଷ୍ଣୁ ମୋ ମାରଣେ ଅଭିରାମ ରାମ ମୂର୍ତ୍ତି ଛାଡ଼ି ଛାଣିକି ଯାଉନାହିଁ।
ଲା ଲା।
ତେବେ ରୀତି ଯୁଗକୁ ବଞ୍ଚେଇ ରଖି ରୀତି ସାହିତ୍ୟକୁ ଆଜି ଉଜ୍ଜୀବିତ କରିବା ପାଇଁ କଳିଙ୍ଗ ପ୍ରାଣ ବିଚ୍ଛିନ୍ନ ଚରଣ ପଟ୍ଟନାୟକ ରଖିଲେ।
ଆଚ୍ଛା।
କହିଲେ, ହେ ମା କଳିଙ୍ଗ ଭାରତୀ, ବିଶ୍ୱଭାରତୀ ବୋଲେ ଶାନ୍ତିନିକେତନକୁ ବୁଝାଏ। ଇଏ ଓଡ଼ିଶାର ପୁରପଲ୍ଲୀ ତଥା ଓଡ଼ିଶା ବାହାରେ ଭାରତ ଏବଂ ଭାରତ ବାହାରେ ଦେଖୁଥିବା ଆଜି କାଲିଫର୍ଣ୍ଣିଆର ଲୋକମାନେ ଦେଖୁଛନ୍ତି। ଇଏ ପାଲା ହେଉଛି ଶ୍ରାବ୍ୟ କାବ୍ୟ। ଇଏ ସମସ୍ତଙ୍କର ମଙ୍ଗଳ ବିଧାନ କର ମା ଜଗତ ଜନନୀ ଜଗନ୍ମା, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତେବେ ଅନ୍ଧ ମନ ଛନ୍ଦ ତେଜି, ଅନ୍ଧ ମନ
ମନ ଛନ୍ଦ ତେଜି, ନନ୍ଦନକୁ ଭଜା, ଅନ୍ଧ ମନ ଛନ୍ଦ ତେଜି।
ସେହି ନନ୍ଦ କିରେ 15
15 ଅଷ୍ଟନୟନ, 15 ଅଷ୍ଟନୟନ, ବନ୍ଦନ୍ତି ଯେ ପଦାମ୍ବୁଜା, ଅନ୍ଧ ମନ ନନ୍ଦନକୁ ଭଜା।
ଯା ଯା ବନ୍ଦନ୍ତି ଯେ। ହେ ଧୀମନ୍ତ ବର୍ଗ ବିଧିବତ୍ତା ପୂର୍ଣ୍ଣ ବିଦ୍ୟୁଜନ ମଣ୍ଡଳୀ ବୁଦ୍ଧିଜୀବୀ ସୁଧୀ ସମାଜ ଲକ୍ଷ୍ୟ ଦେବେ।
ଆହା।
ମୋର ବିବୁଦ୍ଧକୁ ବୁଦ୍ଧ କହିବାର ତାତ୍ପର୍ଯ୍ୟ ଏଭଳି ପଦମାନ ଜଣେ ଲେଖିଛନ୍ତି, ଶଶିଭୂଷଣ ମହାପାତ୍ର।
ଆଚ୍ଛା।
ଶଶିଭୂଷଣ ମହାପାତ୍ର ଲେଖିଛନ୍ତି ଅନ୍ଧ ଅନୁପ୍ରାସରେ, ଅନ୍ଧ ମନ ଛନ୍ଦ ତେଜି ନନ୍ଦ
ତେଜି ନନ୍ଦ ନନ୍ଦନକୁ ଭଜା।
ରେ ଅବଦ୍ଧ ମନ ତୋର ହୃଦୟରୁ ଛନ୍ଦ କପଟାଦିକି ପରିତ୍ୟାଗ କରି, ପରିବର୍ଜନ କରି, ବିବର୍ଜନ କରି ସେଇ ଶ୍ୟାମଳ କୋମଳାଙ୍ଗ ମର୍ଯାଦା ପୁରୁଷୋତ୍ତମ ଭକ୍ତ ବାଞ୍ଛା କଳ୍ପତରୁ କଲ୍ୟାଣ କଳ୍ପତରୁ କରୁଣା ବରୁଣାଳୟ ସେଇ ଅଶରଣ ଶରଣ ଅଘଟନ ଘଟନ ଅକାରଣ କାରଣ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଅଚିନ୍ତ୍ୟ ଚେତା ସେଇ ନୀଳକନ୍ଦରବାସୀଙ୍କି ଭଜନ କରରେ।
ହେଲା। କଳ୍ପ ହେଲା। ବେଶ।
ଦିନେ ମନ୍ଦାକିନୀ ରେ କୈବର୍ତ୍ତ
ହେ ଦିନେ କବଟ
ହଁ ଇଏ ଧନ୍ଦାରୁ ନୋହି ନିବୃତ୍ତ
ହେନେ ବ୍ରତ, ମନ୍ଦାକିନୀ ରେ କୈବର୍ତ୍ତ,
କିରେ ଫନ୍ଦା ଛଳେ ଧୋଇଲା ଯେ
ଧନ୍ଦା ଛଳେ ଧଇଲା ଯେ
ଯା ଯା କିଏ ଛନ୍ଦା ଚରଣ ପଙ୍କଜ
ପାବେ ଅନ୍ଧ ମନ
ଅନ୍ଧ। ହଉ ହଉ, ଆମର ବିଷୟବସ୍ତୁ ଉପରକୁ ଆମେ ବର୍ତ୍ତମାନ ଯିବା ନାହିଁ।
ଯିବା।
ହେଲା ହେଲା।
ସାନ ଭାଇଟି ମୋରି ଏରିଆର ପୁଅ, ମାତ୍ର 10-20 କିଲୋମିଟର 15 କିଲୋମିଟର ପାର୍ଥକ୍ୟ।
ହଁ।
ହଁ ହଉ।
ଦୟା ନଦୀ କୂଳରେ ସମସ୍ତେ ଆମେ ଅବସ୍ଥିତ।
ଆଜ୍ଞା ଆଜ୍ଞା।
ଏଠି ଗୋଟେ ଦଅଣା ଚୋରି ଯାତ୍ରା ହୁଏ, ଦଅଣା ଚୋରି ଆଜ୍ଞା ଜାଣିଥିବେ, ଭାରତର ଐତିହାସିକ ଯାତ୍ରା, ଓଡ଼ିଶାର ନୁହେଁ।
ଆଚ୍ଛା। ହଁ ହଁ। ନା।
ମାସେ କାଳ ଲାଗେ। ସେ ଦଅଣା ଚୋରିରେ ବଳଦ ବିକ୍ରି ହୁଅନ୍ତି, ମାସ ମାସ ଧରି ଯାତ୍ରା ହୁଏ।
ହଁ ହଁ।
ହଁ ହଁ।
ବସନ୍ତ ବାବୁ ଶୁଣୁଥା ଶୁଣୁଥା, ସେଠେଇ ଗୋଜି ଲଙ୍ଗଳରେ ହଳ ହୋ ଏ ପୁଅ କରିଲେ କି ଉଠେ ଘାସର ମୂଳ ସୁଜନେ,
ହଁ ହଁ।
ଆରେ ସୁଜନ ହେ, ଆରେ ସୁଜନ ହେ,
ଆରେ ଆରେ ଏଇ କଥା ଟିକି ଭାଳ ରହ।
ସୁଜନ ହେ।
ଗୋଜି ନଙ୍ଗଳରେ ବେଳେ ବେଳେ ଦାମୁଡ଼ି ବଳଦ ମାନେ ଯାଆନ୍ତି,
ହେଲା।
କଣ ଘାସ ମରିବ?
କିନ୍ତୁ ଘାସ ମରିବନି।
ନା।
ହଇରେ ପୁଅ, ଇଏ ଚଉଡ଼ା ନଙ୍ଗଳ ଚାଷ କଲେ ସିନା ଭାଇ ମରିବ ଘାସ।
ଆରେ ସୁଜନ ହେ, ଆରେ ସୁଜନ ହେ,
ପୁଅ ଏଣିକି ଟିକିଏ ଆସ ରହ।
ସୁଜନ ହେ।
ଓସାରିଆ ନଙ୍ଗଳ 22 ନାଙ୍ଗୁଳିଆ ନଙ୍ଗଳ ପଡ଼ିଲେ ଘାସ ସିନା ମରିବ।
ଆଉ
ଗୋଜି ନଙ୍ଗଳରେ ଇଏ ଗୋଜି ନଙ୍ଗଳରେ କଣ ଘାସ ମରିବ?
ଦେଖିବା ଯୁଆଡେ ଟଣା ହଉଛି କି ନାହିଁ।
ନାଇଁ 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 ନାଇଁ।
ଭୁଲ ସାନ ଭାଇ,
ହଁ।
ହଁ।
ମୁଁ ସମାଲୋଚନା କରିବା ପାଇଁ ଆସିନି ଏଠିକି, ତଥାପି ବାଦି ପାଲା ରହ, କାହିଁ ବେଶୀ ଭୋ କଲା।
ଯାହାହେଲେ ଭାଇକି ଭାଗ ଛାଡ଼ିବ କି ହବ?
ଏ ପୁଅ ମୋ ଧନ ଶୁଣୁ ଶୁଣୁ ସବୁ ଶ୍ଲୋକ ଗୁଡ଼ିକ ଭୁଲ। ବ୍ୟାଧସ୍ୟାଚରଣମ ବ୍ୟାଧସ୍ୟ ଯୁକୁତାଚରଣମ ବ୍ୟାଧସ୍ୟାଚରଣମ ଧ୍ରୁବସ୍ୟ ଚ ଭୟ, ଶ୍ଲୋକ ସବୁ ତଳନାଡ଼ି ଭୁଲ, ଆଉ ଛାଡ଼ିକି ଯିବାନି।
ହଁ ହଁ। ନା।
ସାନ ଭାଇ ସଜେଇ ହବ, ତାକୁ ଟିକେ ନ କହିଲେ କେମିତି ହବ?
ଆଉ
ତେବେ କହିବାର ତାତ୍ପର୍ଯ୍ୟ, କହିବାର ଯଥାର୍ଥ, କହିବାର ବିଶେଷତ୍ୱ।
ହଁ ହଁ ହଁ।
ଆଜି ନାରୀ ପ୍ରେମରେ ଇଏ ସମସ୍ତେ ବିମୋହିତ ଏ ଜଗତ।
ବାସ୍।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯଦି ଭଞ୍ଜଙ୍କ ଉପରେ ଟିକେ ଯାଆନ୍ତି ଭଲ ହୁଅନ୍ତା।
ଦେଖନ୍ତୁ।
ହଁ ହଉ।
ଭଞ୍ଜ ଲେଖିଲେ ଲାବଣ୍ୟବତୀରେ, କହିଲେ ନାରୀରୁ ବଡ଼ ହୋଇ ଜଗତେ,
ଜଗତେ ନାହିଁ, ନାରୀରୁ ବଡ଼ ହୋଇ ଜଗତେ ନାହିଁ, ବାନରୀ ରୂପେ ହେଲେ ପବନେ ମୋହିଏ, ପବନେ ମୋହି।
ଧୀରେ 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 ସେ ତ ବାନରୀ ରୂପେ ହେଲେ ପବନେ ପବନେ ରହ। ସାଧାରଣ ମର୍କଟିଟାଏ ଅଞ୍ଜନା, ବାନରୀଟାଏ ପବନ ଭଳିଆ ଦେବତାକୁ ବଶୀଭୂତ କରିଦେଲା, ନାରୀଠୁ ଆଉ ବଡ଼ କିଏ ଅଛି?
ହଁ ହଁ। ନା ନା ନା।
ଦ୍ୱିତୀୟ ପଦକୁ ଆସିବା। ଏକେ ଅଦୃଷ୍ଟ ରଜା
ତୁଝେ ଦେବାରେ, ଏକେ ଅଦୃଷ୍ଟ ରାଜା ତୁଝେ ଦେବାରେ,
ଆଉ ଥରେ ଏକେ ଯା ଯା ଅଦୃଷ୍ଟ ରଜା, ସାନ ଭାଇ ମୋର ଏ ଅର୍ଥ କହିପାରିବନି।
ନାଇଁ, ନାଇଁ।
ଆହୁରି 10 ବର୍ଷ ପାଲା ଶିଖ।
ହଁ ହଁ।
ନାସ୍ତି। ଆଚ୍ଛା, ଅଦୃଷ୍ଟ ରଜା ବୋଲେ ଲୋକ କହିବେ ଯେ ଯୋଉ ରାଜାକୁ ଦେଖି ହେଇନି।
ଦେଖିନି।
ଅଦୃଷ୍ଟ ରାଜା, ନା ନା ନା। ନାସ୍ତି ରଜ ଦୃଷ୍ଟିଆ ଯସ୍ୟା ସା, ଯାହାର ରଜ ଦୃଷ୍ଟ ହେଇନି, ଅର୍ଥାତ ଯିଏ ଅପୁଷ୍ପବତୀ ଯିଏ ଋତୁମତୀ ରଜବତୀ ହେଇନି।
ହେଲା,
ଭଞ୍ଜ କହିଲେ, ଏକ ଅଦୃଷ୍ଟ ରଜା ଅପ୍ରାପ୍ତ ବୟସ୍କା ବାଳିକା ନା ବାଳିକାଟିଏ। କହିଲେ, ଏକ ଅଦୃଷ୍ଟ ରଜା
ଦୁଜେ
ଦୁଇରେ ଧୀବରି କେଉଟୁଣି ଦେ, ଯିଏ ପରାଶର
ଋଷିର ଧଏ ଜହାରି ଧଏ ଜହାରେ, ପରାଶର ଋଷିକ ଧଏ ଜହାରି ଧଏ ଜହାରେ।
ଯା, ଯା, ଯା। ତେବେ ଆଜି ନାରୀ ପ୍ରେମରେ ବିମୋହିତ ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସ କହିଲେ ଅତ୍ୟନ୍ତ ଔଜଲ୍ୟପୂର୍ଣ୍ଣ ଜାଜୁଲ୍ୟମାନ ପଦ। ହେ ପୁଅ, କହିଲେ, ନାରୀରେ ବସ ଯେଉଁ ପ୍ରାଣୀ ତାହାକୁ ମନୁଷ୍ୟ ନ ଗଣି।
ତାହାକୁ
ରହ। ଅରେ ପୁଅ, ଆମେ ସବୁ ମଣିଷ କି ଅମଣିଷ, ଆମେ ନିଜକୁ ନିଜେ ବିଚାର କରିବା। ନାରୀ ବସା ମାନବା।
ବେଶ।
ଏ ହେ ପୁଅ ବସନ୍ତ, ମୋ ଧନ ପାଲା ଶୁଣ ଶୁଣ ଶୁଣ। ଭାଗବତର ତୃତୀୟ ସ୍କନ୍ଦ 31 ଅଧ୍ୟାୟରେ ଲେଖିଲେ ଜଗନ୍ନାଥ ଦାସ, କହିଲେ ଏମନ୍ତ ପ୍ରାଣୀ କେହୁ ଅଛି ନାରୀ ମାୟାରୁ ସେ
ତରିଛେ, ନାରୀ ମାୟାରୁ ଯେ ତରିଛେ।
ରହ। ଏମନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ପ୍ରାଣୀ ନାହିଁ, ପଶୁ ପକ୍ଷୀ ହୁଅନ୍ତୁ, ଯିଏ ହୁଅନ୍ତୁ, ସିଏ କେବେ ହେଲେ ଏ ନାରୀ ମାୟାରୁ ତରି ନାହାନ୍ତି।
ନା।
ହେ
ଏକା ସେ ପ୍ରଭୁ ଭଗବାନ ନାରୀ କି ନ ତରିଲା
ନାରୀ
ଆଉ ଥରେ।
କରିଲେ ତାନ।
ରହ। ଭଗବାନଙ୍କ ବ୍ୟତିରେକ ବ୍ୟତୀତେ ଆଉ ନାରୀ କି ଜଗତରେ କେହି ଜାଣି ନାହାନ୍ତି। ତେବେ ପ୍ରସଙ୍ଗ ଉପରକୁ ଆସିବା। ଭାଇ ଆମର କଣ କହିଛନ୍ତି ପ୍ରଶ୍ନଟା, ତାଙ୍କର ଉତ୍ତର ଟିକେ ଦେଇଦେବା।
ଦେଇଦିଅନ୍ତୁ ଆଗ।
ଅଳିଆ ଅଳିଆ ହଟା।
ଧ୍ରୁବ କେଉଁ ପୁଣ୍ୟ ଜନ୍ମରୁ, କେଉଁ ପୁଣ୍ୟ ବଳରୁ ଜନ୍ମ ହେଲା?
ହେଲା।
ଆଁ? ଆତ୍ମା ବୈ ପିତ୍ର ମନ୍ୟତେ, ପିତାର ଆତ୍ମା ହଉଛି ପୁତ୍ର। ବିଶୁଦ୍ଧାତି ବିଶୁଦ୍ଧ ଗର୍ଭ ଯଦି ହୁଏ, ସେଇଭଳି ପୁତ୍ରକୁ ଜନ୍ମ କରିବ। ତେବେ ଅଭିରାମ ପରମହଂସ ପ୍ରାତ ସ୍ମରଣୀୟ କରମଳା ମଠ ମହନ୍ତ ପଦୁଟିଏ କହିଲେ, ରାଜା ରାଣୀ ଉଭୟ ଏକାଦଶୀ ବ୍ରତ କରୁଥିଲେ।
କଣ ଲେଖିଲେ? କଲ୍ୟାଣ?
ସୁନୀତି ଉତ୍ତମ ନୀତି ଗୁଣ ସମ୍ପନ୍ନା, ଅତି ଉଚ୍ଚ ଗୁଣ ସମ୍ପନ୍ନା ସେଇ ସୁନୀତି ଆଜି ତାଙ୍କର ପବିତ୍ର ଗର୍ଭରେ ଧ୍ରୁବ କେମିତି ଜନ୍ମ ହେଲେ?
କେମିତି?
ସେ ଏକାଦଶୀ ବ୍ରତକୁ ଅବଲମ୍ବନ କରିଥିଲେ।
ହେଲା।
ପଦୁଟି ଆଣିବା କାଳି କଳି ଭାଗବତ।
ଦେଖି।
ଅଭିରାମ ପରମହଂସ କହିଲେ, ଗୋପୀଙ୍କି କୃଷ୍ଣ ଏକାଦଶୀ ତେଣୁ ତା
ନାମ ଏକାଦଶୀ, ତେଣୁ ତା ନାମ ଏକାଦଶୀ, ତେଣୁ ତା ନାମ ଏକାଦଶୀ।
ଗୋପୀଙ୍କି କୃଷ୍ଣ ଏକାଦଶୀ।
ବେଶ।
ଆଜି ଏକାଦଶୀ ବ୍ରତ ଏଇମାନେ କରନ୍ତି ଯିଏ କୃଷ୍ଣମୟ ଜଗତ ଦେଖନ୍ତି।
ବାସ୍।
ସେଇ ଭାଗବତ କହିଲେ, କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ସେ ପ୍ରାଣୀ ଯିଏ କୃଷ୍ଣ କଥାରେ ଯିଏ ହଜି ନାହିଁ, ମଜି ନାହିଁ, ରଞ୍ଜି ନାହିଁ, କୃଷ୍ଣ କଥାରେ ଯିଏ ବିମୋଜିତ ହେଇନାହିଁ, ସେ ପ୍ରାଣୀ ଭବ ମଧ୍ୟେ ସେଇ ହଉଛି ପ୍ରକୃତ ପ୍ରାଣୀ ଯିଏ କୃଷ୍ଣ କଥାରେ ହଜି ଯାଇଛି।
ବାସ୍।
ତେଣୁ ଗୋପୀଏ କଲେ ଏକାଦଶୀ, ତେଣୁ ଲଭିଲେ ବ୍ରଜ
ଶଶୀ, ତେଣୁ ଲଭିଲେ ବ୍ରଜ।
ଆଜି କୃଷ୍ଣମୟ ଦେଖିଛନ୍ତି ସୁନୀତି ଏ ଜଗତକୁ।
ହେଲା।
ଏଇ ପୁଣ୍ୟ ବଳରୁ ଉତ୍ତାନପାଦ ମଧ୍ୟ ଅତ୍ୟନ୍ତ ପୁଣ୍ୟବନ୍ତ, ଧର୍ମବନ୍ତ, କୀର୍ତ୍ତିବନ୍ତ, ସିଦ୍ଧିବନ୍ତ, ଔଜଲ୍ୟପୂର୍ଣ୍ଣ ଜାଜୁଲ୍ୟମାନ ଦୀପ୍ୟମାନ ଆଭାବନ୍ତ ପ୍ରଭାବନ୍ତ ବିଭାବନ୍ତ ଦୀପ୍ତିମନ୍ତ ରାଜା ଥିଲେ ନା ନାହିଁ?
ହେଲା। ହଁ।
ନୀତିନିଷ୍ଠ ରାଜା ଥିଲେ। ଉଭୟଙ୍କ ମିଳନରୁ ଆଜି ଇଏ ଧ୍ରୁବ ଜାତ ହେଲା। ତେବେ ରାଜା ଆଜି ଧ୍ରୁବ ଆମ ଭାଇ ନେଇ ଯାଇଛନ୍ତି, ଧ୍ରୁବ କୋଳରେ ବସିଛି, ସୁନୀତି ସୁରୁଚି ତାକୁ ଓଟାରି ଆଣୁଛନ୍ତି, ଓଡ଼ିଆ ଭାଷାରେ ଟାଣି ଆଣୁଛନ୍ତି। ରାଜା ନୀରବ, ନିଷ୍କ୍ରିୟ, ନିର୍ବେଦ। ଆରେ କି କଥା! ହଁ, ଓଡ଼ିଆ ପଦଟିଏ କହିଲେ, ନାରୀ ସ୍ନେହ ପରା ଇଏ ରଙ୍ଗ ପସରା ଭୁଲ ଆଉ ଥରେ
ସରା ମରେ ନ ଭୁଲ ମନା।
ଇଏ ନାରୀ ସ୍ନେହ ବସ
ହୋଇଲେ ପରା ଜଗତ ଜନା।
ଇଏ ନାରୀ ସ୍ନେହ ଦଶରଥ ରାଜନ
ବସ
ହୋଇଲେ, ସିଏ ସେହି ଅନୁସାରେ ହୁଅନ୍ତେ ହୁଅନ୍ତା ନାରୀମାନେ ତ ସହଜ ଅଭିମାନିନୀ ସହଜରେ। ହଁ, ଏ ପୁଅ ଅଜୁ।
ହଁ।
ଆଜ୍ଞା।
ଆଜି ରାଣୀ ଟିକେ ଅଭିମାନ କରିଛନ୍ତି।
ହଁ ହଁ।
ସୁରୁଚିତ ଅତି ସୌନ୍ଦର୍ଯ୍ୟବତୀ, ଲାସ୍ୟମୟୀ, ହାସ୍ୟମୟୀ।
ହଁ। ହଁ।
ରାଜା ଆଜି ସାନ ରାଣୀଙ୍କ ପ୍ରେମରେ ବିମୋହିତ ହେଇଗଲେ। ଆରେ ନାରୀମାନେ ମଧ୍ୟ ଜାଣି ଶୁଣିକିରି ବେଳେ ବେଳେ ଅଭିମାନ କରନ୍ତି।
ହଁ, ଟିକେ ଅଭିମାନ ତ।
ନା ନାଇଁ?
ହଁ।
ଗୋଟିଏ ପଦ ଆସୁ, କବି ସୂର୍ଯ୍ୟ ବଳଦେବ ରଥ।
ଦେଖି।
ହଁ, ଏ ପୁଅ, ସମସ୍ତେ ବୋଲୁଛନ୍ତି ଉପର ପଦ, ଆମେ କାହିଁ ବୋଲିବା କିରେ? ସାହିତ୍ୟ ସାହିତ୍ୟ ପରା ହିତେନ ସହ ସହିତ ମୁଁ ତ ସେଇ ଭାବ ସାହିତ୍ୟ ଯାହା ହିତ ସାଧନ ନ କରିବ। ଇଏ ଆଜ ଏ ପୁଅ ଅଧ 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 ଅଧ। ଏ ଆରମ୍ଭିଲେ ତୁ ରୁଷାରେ
ରୋଷାରେ ରୋଷାରେ।
ସାରେ ଗାମା ପାଧାନି
ନିଧ ପା ମା ଗା ରେ ସା, ସାରେ ଗା ମା ପା ଧା ନି ନିଧ ପା ମା ଗା ରେ ସା।
ଆରମ୍ଭିଲେ ତୁ
ରୋଷାରେ ରୋଷାରେ ରୋଷାରେ।
ଚନ୍ଦ୍ରାନନା
ଭରସା କେ
କେ ମୋର ସାରେ ଆରମ୍ଭିଲେ
ତ ରୋଷାରେ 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 ଚନ୍ଦ୍ରା
ଆରେ କଣ ଏତେ
ଭରସା କେ ମୋ ରୋଷାରେ।
ଆରେ ତୁ ନ
କରିଲେ କୋଳ କେତେ ମଧୁତେ ବଳ, ତୁ ନ କରିଲେ କୋଳ କେତେ ମଧୁତେ ବଳ।
ଇଏ ଶହେ କି କର ବାଳ କେଳି କମଳ ଦଳ, ତୁ ସିନା ମୋର ପ୍ରାଣ
ରମଣୀ ଗଣ ରାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ଇଏ ରାଣ ଅଛି କି ବାଣ
ବକ ମୃଗାକ୍ଷୀ ଜାଣ।
ଇଏ ରାଣ ଅଛି କି
ବକ ମୃଗାକ୍ଷୀ ଜାଣ।
ଇଏ ଦାରୁଣ ବାଣ, ଆଉଥରେ ଆଉଥରେ।
ଚୋର ବାଣ ଦାରୁଣ ଚୋର ରାଣ ବାଣ ଦିଆ କି ବାଣ
ଗଣରେ ନିଶ୍ଚେ, ବାଣ ଗଣରେ ନିଶ୍ଚେ ନେବଟିଏ ପରାଣ। ଆରେ ପୁଅ ଅଜୁ।
ଆଜ୍ଞା।
ସାନ ଭାଇକି ଆମେ ପାରମ୍ପରିକତାକୁ ରକ୍ଷା କରି, ପାଲାର ସାମ୍ବିଧାନିକତାକୁ ଭିତ୍ତି କରି, ପାଲାର ଆନୁଷ୍ଠାନିକତାକୁ ଲକ୍ଷ୍ୟ କରି, ପାଲାର ଗତାନୁଗତିକତାକୁ ବଜାୟ ରଖି ଗୋଟିଏ ପ୍ରଶ୍ନଟିଏ ଦେବା।
ହେଲା। ବେଶ।
ହଁ, ନିଶ୍ଚିତ।
ଇଏ ଭାରତର ଅତ୍ୟନ୍ତ ପୂତ, ଭାରତ ହଉଛି ପୂତ ପବିତ୍ର ଭୂମି ନାହିଁ?
ବାସ୍। ହେଲା।
ଭାଇ କହିଥିଲେ ତ ଇଏ ଭାରତ ଭରତରୁ ଜାତ ହେଲା, ତା ପୂର୍ବରୁ ଆଉ ପଦଟେ ଟିକେ କହିଥିଲେ ଭଲ ହେଇଥାନ୍ତା।
ହଁ, ଛାଡ଼।
ଇଏ ଦେଶ ଯୋ ନାଭ ଥିଲା ଭରତୁ ଭାରତ
ଭାରତ ହୋଇଲା, ଭରତ ଭାରତ ହୋଇଲା, ଭରତ ଭାରତ।
ଇଏ ଗୋଟେ ଭଲ ପଦ ଭାଗବତର।
ହେଲା।
ମୁଁ ଆମ ମନ ଗଢା କଥା କହୁନି।
ନା।
ଭାରତର କେଉଁ କେଉଁ ସ୍ଥଳୀମାନଙ୍କରେ ତପସ୍ୟା କରାଯାଏ, ଏଇ କଥାଟି ମୋ ସାନ ଭାଇ କହିବେ। ତେବେ ରାଜା ଆଜି ନୀରବ ନିଷ୍କ୍ରିୟ ରହିଛନ୍ତି। ଧ୍ରୁବକୁ ଯେତେବେଳେ ଭିଡ଼ି ଆଣିଛନ୍ତି, ଆଜ୍ଞା, ସବୁ କଥା ସହି ହବ। ସପତନୀ ଗୋଟେ ଓଡ଼ିଆରେ ପ୍ରବାଦ ଅଛି, କହିଲେ ସହି ହେବ ସବୁ ସଂସାର ଦୁଃଖ।
ସହି ହେବ ସବୁ ସଂସାର ଦୁଃଖ।
ଆଉ ଥରେ, ସହି ହେବ
ସବୁ ସଂସାର ଦୁଃଖ, ସହି ହେବ ସବୁ ସଂସାର ଦୁଃଖ।
ଇଏ ସହି ହେବ ନାହିଁ ସଉତୁଣୀ ସୁଖ।
ସହି ହେବ ନାହିଁ।
ରହ, ଲୋକ କଥା, ସଉତୁଣୀ ସୁଖ କେବେ କେହି ସହି ସବୁ ଦୁଃଖ ଯାକ ଦୁନିଆର ବୋଝ ସବୁ ସହିଯିବ, କିନ୍ତୁ ସଉତୁଣୀ ସୁଖ।
ନା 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 ନା।
ନା।
ଆଜି ଯେତେବେଳେ ଭିଡ଼ି ଆଣିଛି ଏଇ ଆମର ସୁରୁଚି ଭିଡ଼ି ଆଣିଛି ଧ୍ରୁବକୁ, ଧ୍ରୁବ ଅତ୍ୟନ୍ତ ଇତସ୍ତତ ହେଇ ମ୍ରିୟମାଣ ହେଇ କାନ୍ଦି କାନ୍ଦି ଯାଉଛି।
ହେଲା। ହେଲା।
ହଁ।
ଏ ଚଳେ ଚଞ୍ଚଳେ ଧ୍ରୁବ, ସେ ଚଞ୍ଚଳ ପଦେ।
ଚଞ୍ଚଳ ପଦେ ଧ୍ରୁବ, ଚଞ୍ଚଳ ପଦେ।
ସିଏ ଜନନୀ ପାଶେ ହୃଦୟ ଫଟାଇ
କାନ୍ଦେ ରେ, ଫଟାଇ କାନ୍ଦେ।
କୋମଳମତୀ ସପତବର୍ଷୀୟ ଚପଳମତୀ ଶିଶୁ ତରଳମତୀ ସରଳମତୀ ଯାଇକିରି ମାଙ୍କ ପାଖରେ କାନ୍ଦୁଛି, ହେ ମା,
ହେଲା।
ହଁ।
ମତେ ମା ସାନ ମା ବାପାଙ୍କ କୋଳରୁ ଭିଡ଼ି ଆଣିଲେ, ଓଟାରି ଦେଲେ।
ହଁ।
ମ୍ରିୟମାଣ ହେଇଗଲେ ସୁନୀତି।
ମୋର କଣ ହଁ, ମୋର କଣ ବାପାଙ୍କ କୋଳରେ ବସିବା ଅଧିକାର ନାହିଁ?
ମୋହନିଆ ମହତ ନାରୀ। କଣ କରିବେ? କହିଲେ ହଁ ହଁ, ଅଛି। ଆରେ ପୁଅ, ତୋ ବାପା ପରା ଏଇ ଗୋଟେ ଲିମିଟେଡ ଏରିଆର ହଁ, ଗୋଟିଏ ସ୍ଥାୟୀ ରାଜ୍ୟର ତୋ ବାପା ରାଜ୍ୟ, ତୋ ବାପା ହଉଛନ୍ତି ରାଜା, କିନ୍ତୁ ଯିଏ ବିଶ୍ୱକର୍ତ୍ତା, ଯିଏ ବିଶ୍ୱ ବ୍ରହ୍ମାଣ୍ଡ ରାଜା, ଆରେ ତୋ ପିତା ଏ ଦେଶ ଇଏ ପାଳକ ସେ ତ ବିଶ୍ୱ ପାଳକ
ହଁ। ହଁ।
ରେ ସେ ତ ଦେଶ ପାଳକା।
ସେ ତ ଇଏ କୋଟିଏ ବ୍ରହ୍ମାଣ୍ଡ ଜାଗର ସ୍ଥିତି ଲୟ କାର।
କାରକା
ରହ,
ଆରେ ଲୟ।
କୋଟିଏ ବ୍ରହ୍ମାଣ୍ଡ ଯାହାଙ୍କର ଗର୍ଭର ସ୍ଥିତି ଲୟ ଉତ୍ପତ୍ତି ଉତ୍ପତ୍ତି ପାଳନାନ୍ତତ୍ୱ ଭ୍ରୁଭଙ୍ଗୀ ବିକାରେ ଅଭିମନ୍ୟୁ ସାମନ୍ତ ସିଂହାର ଛାଡ଼ିଦିଅ। ତେବେ ଆଜି ବୁଝେଇ ଯାଉଛନ୍ତି ଧ୍ରୁବକୁ, ହେ ବାପା, ଯିଏ ବିଶ୍ୱବ୍ୟାପକ ଜଗତ କର୍ତ୍ତା ତୋ ବାପା, ତାଙ୍କ ଆଗରେ ନଗଣ୍ୟାତି ନଗଣ୍ୟ, ତୁଚ୍ଛାତି ତୁଚ୍ଛ, କ୍ଷୁଦ୍ରାତି କ୍ଷୁଦ୍ର, ହେୟ ହେୟ। ସିଏ ଯଦି ତାଙ୍କର ଯଦି କରୁଣା ହେବ, ତୁ ତୋର ପିତାଙ୍କ କୋଳ ପୁଣି ଫେରି ପାଇବୁ ରେ। ଧ୍ରୁବ କାନ୍ଦିଲା, କହିଲା ମା କିଏ ଗୋଟେ ଅଛନ୍ତି। ଇଏ କହଲ ଜନନୀ କିଏ ସେ ସେଇ ଜଗତ ନାଥ। ଧୀରେ ଧୀରେ ଆରେ ଜଗତ ରହ, ଇଏ କିମ୍ପା ଉଣା ତାଙ୍କ କରୁଣା, ଇଏ କି ନୁହେଁ ଉଚିତ।
ନାଥରେ
କହିଲେ ଆମଠାରେ କାହିଁକି ସିଏ କରୁଣା ଉଣା କଲେ ଯେ? ଗୀତାର ଗୋଟିଏ ନବମ ଅଧ୍ୟାୟର 29 ନମ୍ବର ଶ୍ଲୋକରେ ଭଗବାନ କହିଲେ ସମହಂ ସର୍ବଭୂତେଷୁ ନ ମେ ଦ୍ୱେଷୋସ୍ତି ନ ପ୍ରିୟ। ଧ୍ରୁବ ତ ଜ୍ଞାନୀ ପିଲାଟା, କହିଲେ ସମହಂ, ଗୀତାର 29 ନମ୍ବର ଶ୍ଲୋକ, ନବମ ଅଧ୍ୟାୟ, କହିଲେ ସମହಂ ସର୍ବଭୂତେଷୁ, ଭଗବାନ କହିଛନ୍ତି ସର୍ବଭୂତରେ ସମାନ। ଆମଠେଇ କାହିଁ ଏତେ କପଟ କଲେ? ନ ମେ ଦ୍ୱେଷୋସ୍ତି ନ ପ୍ରିୟ, ମୋର କିଏ ଘୃଣ୍ୟ ନୁହନ୍ତି କି କେହି ପ୍ରିୟ ନାହାନ୍ତି। ଗୀତାରେ ଭଗବାନ କହିଛନ୍ତି ଆମଠେଇ ମା ସେ କାହିଁକି ଅକରୁଣା କଲେ? ଧ୍ରୁବ ଏତିକି ଯେତେବେଳେ ମା ପାଖରେ ଜିଦି ଧରିଛି, ମା ତାକୁ ଭୁଲେଇବାକୁ ଯାଉଛି, ନା ନାଇଁ ନାଇଁ, ଅନ୍ଧର ଲହୁଡ଼ି ଭାଇ ବୋଲୁଥିଲେ। ତେବେ କହିବାର ତାତ୍ପର୍ଯ୍ୟ, କହିବାର ଯଥାର୍ଥ୍ୟ, ଏକଇର ବଳା ବିଶ୍ରୀକୃଷ୍ଣଙ୍କୁ ଧ୍ରୁବକୁ ଛାଡ଼ିବାକୁ ଆଜି ମାର ଇଚ୍ଛା ନାହିଁ। ମା ଯେତେ ଭୁଲେଇଲେ ହଉନାହିଁ। ହଉ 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 ହଉ, ଏଇଠି ଆମର ସମୟ ନିର୍ଦ୍ଦେଶ ଦେଲାଣି। ଭାଇ ମୋର ଆସି ୟା ପରବର୍ତ୍ତୀ ପର୍ଯ୍ୟାୟ କହିବେ। ହଁ ହଉ। ନୀଳ ମାଧବ ନୀଳ ସୁନ୍ଦର,
ନୀଳ ମାଧବ ନୀଳ ସୁନ୍ଦର, ନୀଳ ମାଧବ ନୀଳ ସୁନ୍ଦର,
ନୀଳ ନୀଳ କନ୍ଦର ନୀଳ ସୁନ୍ଦର, ନୀଳ
ନୀଳ କନ୍ଦର ନୀଳ ସୁନ୍ଦର,
ନୀଳ ମାଧବ ନୀଳ
ସୁନ୍ଦର, ନୀଳ ମାଧବ।
ପ୍ରଥମ ପର୍ଯ୍ୟାୟର ଶେଷ ଭାଗର ଅନ୍ତ ହେଲା। ବର୍ତ୍ତମାନ ଆମେ ଏଇ ପୃଷ୍ଠଭୂମିରେ ପହଞ୍ଚିଲେ, ଅପମାନିତ ହୋଇ ଲାଞ୍ଛିତ ହୋଇ ବଡ଼ ରାଣୀଙ୍କ ପୁଅ ଧ୍ରୁବ ସିଏ ସାନ ରାଣୀଙ୍କ ପୁତ୍ର ଦ୍ୱାରା ଅବହେଳିତ ହେଲା। ସିଏ ପ୍ରାଧାନ୍ୟ ପାଇଲେ, ଇଏ ପାଇଲେ ନାହିଁ। ତାର କାରଣ ଆମର ଯୋଗେନ୍ଦ୍ର ମାର୍ଥା ସୁନ୍ଦର ଭାବରେ ପ୍ରାଧାନ୍ୟ ଦେଲେ ନାରୀ ଉପରେ। ଏତେ ବଡ଼ ରାଜା ଉତ୍ତାନପାଦ, ଏତେ କୀର୍ତ୍ତି, କୀର୍ତ୍ତିମାନ, ଭକ୍ତ, ରାଜ ଐଶ୍ୱର୍ଯ୍ୟରେ ପୂର୍ଣ୍ଣ, କିନ୍ତୁ ଗୋଟିଏ କଳଙ୍କ ଲାଗିଲା ଚନ୍ଦ୍ର ଭଳିଆ, ନାରୀ ଆସକ୍ତି। ବସନ୍ତ କୁମାର ମହାରଣା, ଯୋଗେନ୍ଦ୍ର ମାର୍ଥା ଏକ ଭିନ୍ନ ରୂପରେ ଧ୍ରୁବଙ୍କର ଚରିତକୁ ବର୍ଣ୍ଣନା କରିଛନ୍ତି, ସେଥିରେ ମୁଁ ଆନନ୍ଦିତ। ଏଇଠି ଏଇଟା ଶେଷ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦୁଇ ଜଣ ନେଇକରି କିଭଳି ପହଞ୍ଚୁଛନ୍ତି, ଅନ୍ୟ ଗାୟକମାନେ ଯେଭଳି କରିଛନ୍ତି ତାଙ୍କଠୁ ଏମାନେ କିଭଳି ଭିନ୍ନ ରୀତିରେ ୟାକୁ ପହଞ୍ଚଉଛନ୍ତି, ଯାହାଫଳରେ ଭକ୍ତିରୁ ପ୍ରାପ୍ତିଟା ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠିତ ହେବ। ଦେଖିବା। ଜୟ ଜଗନ୍ନାଥ।